ଏମଏଲଏ ପାଠଶାଳାର ଆଜି ଦ୍ୱିତୀୟ ଦିନ। ବିଧାୟକଙ୍କୁ ଗୁରୁମନ୍ତ୍ର ଦେବେ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ନାରାୟଣ ସିଂ। ମୁଖ୍ୟ ଅତିଥି ହେବେ ସାଂସଦ ଭର୍ତ୍ତୃହରି। କାଲିଠୁ ଚାଲିଛି ଜ୍ଞାନ ସଂସ୍କାର କାର୍ଯ୍ୟକ୍ରମ। କଂଗ୍ରେସର ବୟକଟ ଯୋଗୁଁ କ୍ଲାସ ନେବେନି ନରସିଂହ। ମାଗଣାରେ ମିଳିପାରେ ମହାପ୍ରସାଦ। ଜଗନ୍ନାଥ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କୁ ମାଗଣାରେ ମହାପ୍ରସାଦ ବଣ୍ଟାଯିବାକୁ ସରକାରଙ୍କ ଯୋଜନା ଚାଲିଥିବା କହିଲେ ଆଇନ ମନ୍ତ୍ରୀ। ସେପଟେ ଖୁବ୍ ଶୀଘ୍ର ରତ୍ନଭଣ୍ଡାର ମରାମତି ଓ ଗଣତି ମଣତି କରାଯିବା ନେଇ ବି ଦେଲେ ସୂଚନା। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ପତ୍ନୀଙ୍କ ବିୟୋଗ। ଡେଙ୍ଗୁରେ ଆକ୍ରାନ୍ତ ହୋଇ ରାଜଧାନୀର ଘରୋଇ ମେଡିକାଲରେ 58 ବର୍ଷ ବୟସରେ ଝିଙ୍କିଆ ଓରାମଙ୍କ ଦେହାନ୍ତ। ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ମହଲରେ ଶୋକ। ବଣାଇ କେନ୍ଦୁଝିରେ ହେବ ଶେଷକୃତ୍ୟ। ଲଘୁଚାପ ଯୋଗୁଁ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଉତ୍ତର ବଙ୍ଗୋପସାଗର ଓ ଆଖପାଖରେ ସକ୍ରିୟ ଲଘୁଚାପ। 2 ଦିନରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ୱେଲମାର୍କଡ ଲୋ ପ୍ରେସର ରୂପ ନେବ। ପ୍ରଭାବରେ 6 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। କୋଲକାତା ଲେଡି ଡାକ୍ତର ଦୁଷ୍କର୍ମ ଓ ହତ୍ୟା ମାମଲା। ମେଡିକାଲରେ ଛାନଭିନ ଚଳାଇଛି ସିବିଆଇ। ଅଭିଯୁକ୍ତ ସଞ୍ଜୟ ରାୟର ହେବ psychological test. Crime spot seminar ହଲ୍ର 3D laser scanning. ଘଟଣା ପ୍ରତିବାଦରେ ଜାରି ରହିଛି ଡାକ୍ତରଙ୍କ ଧାରଣା। କୋଲକାତା ଦୁଷ୍କର୍ମ ଓ ହତ୍ୟା ମାମଲା ପରେ କେନ୍ଦ୍ରର କଡ଼ା ଆଭିମୁଖ୍ୟ। ପ୍ରତି 2 ଘଣ୍ଟାରେ ସବୁ ରାଜ୍ୟ ଆଇନ ଶୃଙ୍ଖଳା ସ୍ଥିତି ନେଇ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ଜଣାଇବେ ଅପଡେଟ୍। ସମସ୍ତ ରାଜ୍ୟମାନଙ୍କ ପାଇଁ ଜାରି ହେଲା ନିର୍ଦ୍ଦେଶନାମା। ପୁଣି ଆନ୍ଧ୍ରରୁ ବାହାରିଲା ପୁରୁଣା ରୋଗ। ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ପାଇଁ କୋଟିଆ ପଞ୍ଚାୟତରେ କଲା ସରକାରୀ କାର୍ଯ୍ୟକ୍ରମ। ଅର୍ଥନୈତିକ ସାକ୍ଷରତା ଓ ଆର୍ଥିକ ଅଭିବୃଦ୍ଧି ପ୍ରସଙ୍ଗରେ ନେରେଡି ବାଲସାରେ ବ୍ୟାଙ୍କ ଶିବିର। ଏବଂ ମାରାତ୍ମକ ଏମ୍ପକ୍ସକୁ ନେଇ ବଢ଼ିଲା ଭାରତର ଚିନ୍ତା। ସ୍ଥିତି ସମୀକ୍ଷା କରି ସତର୍କତା ଅବଲମ୍ବନ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ପରାମର୍ଶ। ସେପଟେ ପାକିସ୍ତାନରେ ଆଉ 2 ସଂକ୍ରମିତ ଚିହ୍ନଟ। ଆଫ୍ରିକାରେ ମଲେଣି 524।